ଦେଖନ୍ତୁ, ମୁଁ ତାୱା ନେଇକି ଗୋଟେ କୋଲଗେଟ୍ ନେଇଯାଇଛି। ଆଉ ଆପଣମାନେ ଯେକୌଣସି କୋଲଗେଟ୍ ନେଇପାରିବେ। ମୁଁ ଏଠି ଗୋଟେ କୋଲଗେଟ୍ ନେଇଯାଇଛି ଆଉ ଗୋଟେ ସ୍ପଞ୍ଜ ନେଇଯାଇଛି, ବାସନ ମଜା ସ୍ପଞ୍ଜ। ଆଉ ସେଇଥିରେ ମୁଁ ଆକୁ ସଫା କରିମି। ଚାଲନ୍ତୁ ଦେଖ।
ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେବ ମୁଁ ଭିଡ଼ିଓ ପଠାଇ ପାରୁନଥିଲି ଆଉ ମିତାଂଶ ପାଇଁ। ମିତାଂଶ ଏବେ ଆଣ୍ଠେଇଲାଣି ଆଉ ଭରା ଦେଇକି ଠିଆ ଠିଆ ହେଉଛି। ସେଥିପାଇଁ ଏ ଜିନିଷ ପକାଟ, ସେ ଜିନିଷ ପକାଟ, ତାରି ପଛେ ପଛେ ମୁଁ ଏପଟ ସେପଟ ହେଇକି ମୁଁ ଆଉ ଭିଡ଼ିଓ ପଠାଇ ପାରୁନି। ଆଉ ତାରି ପଛେ ମୋ ଟାଇମ୍ ପାସ୍ ବି ହେଇଯାଉଛି। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରୁଛି, କରିକି ରଖିଛି। ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଆଉ କିଛି ଟିପ୍ସ କରିକି ରଖିଛି, ଆଉ ଖାସ୍ କରି ଗୃହିଣୀମାନଙ୍କ ପାଇଁ। ପ୍ଲିଜ୍ ମୋ ଟିପ୍ସ ଗୁଡ଼ା ଆପଣମାନେ ଫୁଲ୍ ୱାଚ୍ କରିକି ଦେଖନ୍ତୁ। ଆଉ ଆପଣମାନେ ଫୁଲ୍ ୱାଚ୍ କଲେ ଜାଣିପାରିବେ ମୁଁ କ'ଣ କରୁଛି, ଆପଣମାନଙ୍କୁ କ'ଣ କେମିତି ଟିପ୍ସ ଗୁଡ଼ା ବତାଉଛି। ଆଉ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଏଇଠି କହି ରଖିବି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ଆପଣମାନଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚି ପାରିବ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଆଉ ଥରେ କହି ରଖୁଛି, ମୋ ଭିଡ଼ିଓଟାକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ।
ଏଠି ଦେଖନ୍ତୁ, ମୁଁ ଦୋସା ତାୱା ନେଇଯାଇଛି। ଆଉ ଦୋସା ତାୱା ସାଇଡ଼୍ରେ ଦେଖନ୍ତୁ କେତେ ତେଲ ଚିକଟା ହେଇକି ଲାଗିକି ରହିଛି। ଆଉ ମୁଁ କ'ଣ କେମିତି ଆପଣମାନଙ୍କୁ ସଫା କରିକି ଦେଖେଇବି, ବହୁତ କମ୍ ଟାଇମ୍ରେ ସଫା କରିକି ଆପଣମାନଙ୍କୁ ଦେଖେଇବି, ଟାଇମ୍ ଲାଗିବନି। ଆଉ ଚାଲନ୍ତୁ, ଭଲ ଭାବରେ ସଫା ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି କ'ଣ କ'ଣ ସଫା, କେମିତି କ'ଣ ସଫା କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ କୋଲଗେଟ୍ ନେଇଯାଇଛି। ଆଉ ଆପଣମାନେ ଯେକୌଣସି କୋଲଗେଟ୍ ନେଇପାରିବେ। ମୁଁ ଗୋଟେ କୋଲଗେଟ୍ ନେଇଯାଇଛି ଆଉ ଗୋଟେ ସ୍ପଞ୍ଜ ନେଇଯାଇଛି। ସେ ସ୍ପଞ୍ଜ ଦ୍ୱାରା ଆପଣମାନଙ୍କୁ ସଫା କରିକି ଦେଖେଇବି। ଦେଖନ୍ତୁ, ମୁଁ ସେ ତାୱାରେ କୋଲଗେଟ୍କୁ ଲଗେଇବି। ଆଉ ମୁଁ ସାଇଡ଼୍ ସାଇଡ଼୍ରେ ଲଗେଇଛି କୋଲଗେଟ୍କୁ, ଆଉ ମଝିରେ ମୁଁ ଟୋଟାଲି ଲଗେଇନି। ଆଉ ସେ ସାଇଡ଼୍ ସାଇଡ଼୍ ମୁଁ ସଫା କରିକି ଆପଣମାନଙ୍କୁ ଦେଖେଇମି। ମଝି ତ ପୁରା ପ୍ଲେନ୍ ଅଛି, ଆଉ ମୁଁ ସେଠି ସଫା କରିବିନି, ବିଶେଷ ଲଗେଇବିନି। ଆଉ ସାଇଡ଼୍ ସାଇଡ଼୍ରେ ସଫା କରିକି ଦେଖନ୍ତୁ, ଏ ସ୍ପଞ୍ଜରେ ବି ଟିକେ ପାଣି ପକାଇ ଦେଇଛି। ଆଉ ପାଣି ନ ପକାଇଲେ ବହୁତ ଇଏ କଷ୍ଟ ହେବ ସଫା କରିବା ପାଇଁ, ଇଠାଳିଆ ଅଂଶ ରହିବ। ମୁଁ ସେଥିପାଇଁ ପାଣି ଟିକେ ପକାଇ ଦେଇଛି। ଏଇଠି ଆପଣମାନଙ୍କୁ ସଫା କରିକି ଦେଖାଉଛି। ଆଉ ମଝିରେ ଟୋଟାଲି ପେଷ୍ଟ କୋଲଗେଟ୍ ଲଗେଇବେନି। ଦେଖନ୍ତୁ, ମୁଁ ସଫା କରିକି ମୁଁ ଧୋଇ ଦେଇଛି। ଆଉ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କେତେ ତେଲ ଚିକଟା। ମୁଁ ଏଠି ତାୱାଟାକୁ ଧଳା କପଡ଼ାରେ ଗୋଟେ କପଡ଼ା ନେଇଛି ଆଉ ମୁଁ ପୋଛି ନେଇଯିବି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଏଇଠି କେତେ ସୁନ୍ଦର ଭାବରେ ସଫା ହେଇଛି। ଆଉ ମୁଁ ଏଟାକୁ ଭଲସେ ପୋଛି ନେଇଯିବି। ଦେଖନ୍ତୁ, ଆଉ ଆ ଦେହରେ ତେଲ ଚିକଟା ଏତେ ଆଉ ଲାଗିନେଇ। ଏଠି ଆପଣମାନଙ୍କୁ ମୁଁ ଦେଖାଉଛି ପାଖକୁ ନେଇକି। ଦେଖନ୍ତୁ, ସାଇଡ଼୍ରେ ଏତେ ଆଉ ଲାଗିନେଇ, ଆଗ ଭଳି ଆଉ ଏତେ ନାହିଁ। କେତେ ସୁନ୍ଦର ଭାବରେ ପୋଛି ହେଇଯାଇଛି ନା ସଫା ହେଇଯାଇଛି। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ସଫା ହେଇଛି। ଦେଖନ୍ତୁ, ଆଉ ଏଇ ଟିପ୍ସଟା ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଉ ତାୱାରେ କୋଲଗେଟ୍ ଲଗେଇଥିଲି, ଟିକେ ସ୍ମେଲ୍ ଯେମିତି ହେଲେ ଆସିବ। ଆଉ ମୁଁ ତା ଦେହରେ ପିଆଜ, ଏଠି ଦେଖନ୍ତୁ, ତାୱା ସ୍ମେଲ୍ ଯେମିତି ନ ଆସିବ, ମୁଁ ତେଲ ଟିକେ ପକାଇ ଦେଇଛି। ତା ଦେହରେ ଟିକେ ପିଆଜ ଲଗେଇକି ଘଷିଦେବି। ଆଉ ପିଆଜ ଦ୍ୱାରା ସ୍ମେଲ୍ ଆସିବନି, କୋଲଗେଟ୍ର ସ୍ମେଲ୍ ଆସିବନି। ମୁଁ ଆପଣମାନଙ୍କୁ ଗୋଟେ ଦୋସା କରିକି ଦେଖେଇବି, ଆଉ କେମିତି ଭାବରେ ଭଲସେ ଦୋସାଟା ଉଠିଯାଉଛି, ମୁଁ ଏଇଟା ଆପଣମାନଙ୍କୁ କରିକି ଦେଖେଇବି। ଆଉ ଦେଖନ୍ତୁ, ଏଇଠି ମୁଁ ପିଆଜ ଘଷି ଦେଇଛି। ଦେଖନ୍ତୁ, ମୁଁ ତାୱା ରଖିକି ଆଉ ଦୋସା ପାଇଁ ମୁଁ ଟିକେ ପିଠଉ ମୁଁ, ଏଇଠି ଦେଖନ୍ତୁ, ମୋର ଦୋସାଟା କେତେ ସୁନ୍ଦର ଭାବରେ ଉଠି ପଡ଼ୁଛି ଆଉ ଟିକେ ହେଲେ ତଳେ ଲାଗୁନି। ଆଉ ନିହାତି ଏଇ ଟିପ୍ସଟା ଆପଣମାନେ ଘରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ, ମୋ ଟିପ୍ସଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋର ଫାଷ୍ଟ ଟିପ୍ସ ଆପଣମାନଙ୍କୁ ଦେଖେଇଲି, ଏଇଟା ମୋର ସେକେଣ୍ଡ ଟିପ୍ସ। ଦେଖନ୍ତୁ, ଚୁଡ଼ିକି ନେଇକି ମୁଁ ସେକେଣ୍ଡ ଟିପ୍ସ କରିବି। ଆଉ ଆପଣମାନେ ଚୁଡ଼ି ରଖିଲା ଟାଇମ୍ରେ ଡବାରେ ଏଠି ସେଠି ରଖିଦେଉଛନ୍ତି, ଆଉ କେମିତି ଭାବରେ ଭଲସେ କିଭଳି ଭଲ ଭାବରେ ରଖିପାରିବେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଁ ଚୁଡ଼ି ସବୁ ସାଇଜ୍ କରି ରଖୁଛି ଆଉ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ନେଇଯାଇଛି। ସେଫ୍ଟି ପିନ୍ ଦ୍ୱାରା ଆପଣମାନଙ୍କୁ ଦେଖାଉଛି କେମିତି ଭଲସେ ସାଇଜ୍ କରି ରଖିହେବ। ଗୋଟେ ସେଟ୍ ସହଜରେ ମିଳି ହେଇଯିବ। ଆଉ ଦେଖନ୍ତୁ, ମୁଁ ଗୋଟେ ସେଟ୍ ମୁଁ ରଖିଦେଇଛି। ଏଗୁଡ଼ା ମୋର ଡେଲି ୟୁଜ୍ ଚୁଡ଼ି। ଆପଣମାନେ ଡେଲି ୟୁଜ୍ ଚୁଡ଼ିକୁ ମୁଁ ଦେଖେଇବି କେମିତି ଭାବରେ ଭଲସେ ସହଜରେ ଉପାୟରେ ସଜାଡ଼ିକି ରଖିପାରିବେ। ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ରେଡ଼୍ କଲର୍ର ଚୁଡ଼ି ମୁଁ ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି କେମିତି ସେଫ୍ଟି ପିନ୍ରେ ସହଜରେ ରଖିପାରିବେ। ମୁଁ ତ ଦେଖେଇଲି ସେଫ୍ଟି ପିନ୍ରେ କେମିତି କ'ଣ ରଖିବେ ଚୁଡ଼ିକି। ଆଉ ମୁଁ ଏଠି ସୂତାରେ ମୁଁ ଆପଣମାନଙ୍କୁ ଦେଖାଉଛି ସୂତାରେ କେମିତି କ'ଣ ଚୁଡ଼ିକି ସାଇଜ୍ କରି ରଖିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ସୂତା ବଣ୍ଡଲଟେ ନେଇଯାଇଛି ଆଉ ମୁଁ ସେଇ ଚୁଡ଼ିକି ଆପଣମାନଙ୍କୁ ସୂତାରେ ବାନ୍ଧିକି ରଖିକି ଦେଖେଇବି। ଏଠି ଦେଖନ୍ତୁ, ମୁଁ ଚୁଡ଼ି ଗୋଟେ ଡଜନ ନେଇଯାଇଛି, ସେଇଆକୁ ମୁଁ ବାନ୍ଧିକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ବାନ୍ଧି ଦେଇଛି। ଆଉ ଏଇଭଳି ବାନ୍ଧିକି ରଖିଲେ, ଡବାରେ ସାଇଜ୍ କରିକି ଏମିତି ରଖନ୍ତୁ ଆଉ ଆପଣମାନଙ୍କୁ ଜଲ୍ଦି ଚୁଡ଼ି ମିଳିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ସେଟ୍ ବାନ୍ଧିକି ରଖିଦେଇଛି। ଆଉ ଗୋଟେ ସେଟ୍ ମୁଁ ତାକୁ ବାନ୍ଧିକି ରଖିକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ମୁଁ ନେଇଯାଇଛି ଗୋଟେ ୟେଲୋ କଲର୍ ଚୁଡ଼ି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସେଇ ସୂତାରେ ମୁଁ ଆପଣମାନଙ୍କୁ ବାନ୍ଧିକି ଦେଖେଇବି। ବହୁତ ସହଜ ଉପାୟ, ଆପଣମାନେ ଏମିତି କରିକି ରଖନ୍ତୁ, ଆପଣଙ୍କୁ ଅତି ସହଜରେ ମିଳିଯିବ ଚୁଡ଼ି ଗୁଡ଼ାକୁ। ଆଉ ଏଠି ଦେଖନ୍ତୁ, ମୁଁ ବାନ୍ଧି ଦେଇଛି। ଏମିତି ବାନ୍ଧି ଦେଇକି ଡବାରେ ସାଇଜ୍ କରି ରଖିନିଅନ୍ତୁ। ଆଉ ଆପଣ ଯେଉଁ ଟାଇମ୍ରେ ଖୋଜିବେ, ସେଇ ଟାଇମ୍ରେ ଆପଣମାନଙ୍କୁ ସବୁ ଯାକ ଚୁଡ଼ି ଆପଣମାନଙ୍କୁ ମିଳିଯିବ।